ଜୟ ଜଗନ୍ନାଥ। ମୁଁ ମାସୁ ଭାଇ ପିଜା। ଭଉଣୀମାନେ କେମିତି ଅଛନ୍ତି? ସବୁ ଆଜି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଜି ହେଉଛି ନଭେମ୍ବର 9 ତାରିଖ, ବୁଧବାର। ଆଜି ହେଉଛି ଛାଡ଼ଖାଇ। ଆଉ ଏବେ ଟାଇମ୍ ହେଲାଣି 6ଟା 42 43 ହେଇଛି। ଆଉ ଆପଣମାନେ ଯଦି ସବୁଦିନ ମୋ ଭିଡ଼ିଓ ଦେଖୁଥିବେ, ଜାଣିଥିବେ ମୁଁ ସକାଳୁ ସକାଳୁ କୁହାଯାଏ। ଆଉ ଚାଲନ୍ତୁ ବି ଯିବା। ଆଉ ଆଜି ବି ଆମ ଜିମ୍ କ୍ୟାନସେଲ୍, ଶ୍ରୀକାନ୍ତର ଦେହ ଖରାପ। ଆଉ ତା ଦେହରେ ପୁଣି ଆଜି ଯେଉଁ କାଲି ଲାଗିଥିଲା ଚନ୍ଦ୍ରଗ୍ରହଣ, ସେ ଯେଉଁ ଗାଧୁଆ ପାଧୁଆ ବି ହେଇନଥିଲା। ଆଉ ଅଗାଧୁଆରେ କାହିଁ ଯାଉଛୁ, ସେ ମନା କଲା, କହିଲେ। ଏମିତି ଏମିତି ସବୁ ଭଲ ଭଲ ଗୀତ ସବୁ ବାଜେ, ମାଇଣ୍ଡ ଫ୍ରେଶ୍ ହେଇଯାଏ ସବୁ। ସାଇ ଉଠି ପଡ଼ିଛି। ସାଇ ସକାଳୁ ସକାଳୁ ଉଠି ପଡ଼ୁଛି, କିଏ ଉଠି ପାରିବ? ଆମ ସାଇ ବୋଲି ଉଠି ପଡ଼ୁଛି। ଆରେ କାଇଁ ଉଠୁଛୁ, କାଇଁ ଉଠୁ ସକାଳୁ? ତ ଭାଇ, ଆଜି ଆସିଲେ ଆସିକି ଗୋଟେ ଦେଖିଲି ଲୋକଙ୍କୁ ମାଇଣ୍ଡକୁ ଦେଖ କେମିତିଆ। ଆ ପୂର୍ବରୁ କାର୍ତ୍ତିକ ମାସ ହେଲା, ଏବେ ମାର୍ଗଶିର ମାସ ଷ୍ଟାର୍ଟ ହେଲା। କାର୍ତ୍ତିକ ମାସରେ ମନ୍ଦିରରେ ଏତେ ଭିଡ଼ ହେଲା ସକାଳୁ ସକାଳୁ, ଆଉ ଏବେ କେହି ଟିକେ ମନ୍ଦିର ବି କେହି ଦେଖିବା ନାହିଁ, ଗୋଟେ ଦୁଇଟା ଲୋକ ବି ନାହାନ୍ତି। ମାନିବାକୁ ପଡ଼ିବ ତାଙ୍କୁ ସବୁ କୁଆଡ଼ୁ। ମୁଁ ଆମର କ'ଣ ଅଛି, ମୁଁ ତ ମୂଳରୁ ମନ୍ଦିର ଯାଏନି କେତେବେଳେ। ସେମିତି ଯେତେବେଳେ ଟିକେ ଇଚ୍ଛା ହେବ ଆଉ ସେମିତି ପଳାଏ ମନ୍ଦିର, ଆଉ ସବୁବେଳେ ଯାଏନି।
अरे, कहना क्या चाहते हो?
ଆଉ ଏବେ ଘର ଫର ଧୁଆ ଧୁଇ ଚାଲିଛି। ଆଉ ତ ଏବେ ଟାଇମ୍ ହେଇଛି 9:30। ଏବେ ଛାତକୁ ଆସିଲି ଟିକେ। ଆଉ ଏଇନା ଯିବା, କ'ଣ ଟିଫିନ୍ ଫିଫିନ୍ କରିଦେବା, ତାପରେ ଯିବା। ଆଜି ଛାଡ଼ଖାଇ ନା, ଆଜି ମାଛ ଫାଛ କ'ଣ ଆଣିବା। ଆଉ ତ ଏବେ ଦହିବରା ଖିଆ ସରିଲା, ଆଉ ଯିବା ଏଇନାକା ମାଛ ଫାଛ କ'ଣ ଆଣିବା। ଆଉ ମୋର ଦେଇଦେବ ଗୋଟେ।
ଦି ଜଣଙ୍କର ଆଗେ ତମର ଆଗେ। ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ସେଇ 200 200 ଭିତରେ ଦେବ।
ସେ ତଟକା ଚୁଙ୍ଗୁଡ଼ି କ'ଣ ହେଇଛି ମୋ ଇଏ?
ନାଇଁ ବା, ସେ ହେଇନି।
ପୁଣି ଚକାତଟା କ'ଣ ଚକାତଟା ଦେଲି ବା। ହଁ, କ'ଣ ଖାଇବ ସେ? ସାଇ ବି ଭାତ ଖାଇବ।
ତାକୁ ଭାତ ଦେ।
ଏତିକି ଏତିକି ଭାତ।
ଦେ ଆଉ ଜଣେ ତୋରାଣି ଟିକେ ଦେ, ତୋରାଣି, ତୋରାଣି।
ତୋରାଣି।
ମାଛ ହେଇଥିଲା କି? ଏଇ ତାଟିଆ।
ଜଲ୍ଦି ଜଲ୍ଦି ଖା, ନହେଲେ ମୁଁ ସବୁ ଖାଇଦେବି। ଜଲ୍ଦି ଜଲ୍ଦି ଦେଖିକି ଆଗ ଖାଉଛି। ଆଉ ହଁ, ତ ଏବେ ମୁଁ ଯାଉଛି ଝାଞ୍ଜିମାଳା କାର୍ତ୍ତିକଶ୍ୱର ମେଢ଼ ଦେଖିବାକୁ। ଆଉ ମୋ ସହିତ ସାଇ ବି ଆଜି ଯିବା ପାଇଁ। କ'ଣ ଦେଖିବା କେମିତି କ'ଣ ତାଙ୍କର ପ୍ରସେସନ୍ ଚାଲିଛି। ଆଉ 5:40 ହେଇଛି ଏବେ। ଆଉ ଏବେ ଯିବା କାର୍ତ୍ତିକ ପୂଜା ଭସାଣି ବୁଲାବୁଲି କରିବା। ଆଉ ଚାଲନ୍ତୁ ଯିବା। ଆଉ।
ଭିଡ଼ ମାନେ ହେଭି ରେଟ୍ରେ ଭିଡ଼। ଏଇ ମେଢ଼ଟା ଟିକେ ଛତ୍ରବଜାର ମେଢ଼ ସବୁଠୁ ବଡ଼ ହେଇଛି। ଆଉ ବଡ଼ ମାନେ ମୁଁ ଦେଖିବାରେ ସବୁଠୁ ବଡ଼ ହେଇଛି। ମୁଁ ଏତେ ବାଟ ଆଇଲିଣି ଦେଖି ଦେଖି। ଭଲ ଭଲ। ଏଇଟା ମଣିସାହୁ ଛକ ବଜାର ମେଢ଼।
ଗଣ୍ଡପୁର ମହା ଶିଖରପୁର ଗଣ୍ଡପୁର ମହାନଦୀ ବିହାର ମେଢ଼। ବହୁତ ବାଟ ଚାଲି ଚାଲି, ଏତେ ବାଟ ମୁଁ ଜୀବନରେ ଜମା ଚାଲିନଥିଲି। ମୁଁ ଖାଲି ବେଳେ ଜମା ଚାଲିବା କଥା ନୁହେଁ, ଭାରି ଅଳସୁଆ। ଏବେ କାର୍ତ୍ତିକଶ୍ୱର ମେଢ଼ ପାଇଁ ମୁଁ ଆଜି ଏତେ ବାଟ ଚାଲିକି ଆଇଛି। କୋଉ ଭଳି ଭାବରେ ଭିଡ଼ ଦେଖିପାରୁଥିବେ ଏଇଠି, ମାନେ ମେଢ଼ ଯିବାକୁ ବି ଜାଗା ନାହିଁ ଏପଟେ, ଲମ୍ବିଛି ତ ଭିଡ଼। ଆଉ ଏବେ ପୁରା ଚାଲି ଚାଲି ଶୈଳବାଳା କଲେଜ ପର୍ଯ୍ୟନ୍ତ ଆସିଲେଣି ଏଠି, ଆଉ ଅଳ୍ପ ବାଟ ରହିଲା। ଆଉ ଯାହା ହଉ, ଫାଇନାଲି ଏତେ ବାଟ ଚାଲି ଚାଲି ଆସିଲା ପରେ ମେଢ଼ ଦେଖିବାକୁ ମିଳିଲା। ଆଉ କାର୍ତ୍ତିକଶ୍ୱର ମେଢ଼ ପ୍ରାୟ କମ୍ ହୁଏ ହେଲା, ସେଇ ଯୋଗୁଁ ବହୁତ ଦେଖିବାକୁ କମ୍ ଦେଖିବାକୁ ମିଳିଲା। ଆଉ ତଥାପି ମୁଁ ଆସିଗଲିଣି, ନଦୀ ପାଖାପାଖି ଆସିଗଲିଣି। ଦେଖିପାରୁଥିବେ କୋଉ ଭିଡ଼। ରାସ୍ତାଟା ତ କମ୍ ଅଛି, ଆଉ ଭିଡ଼ ଟିକେ କମ୍ ଅଛି। ଏଠି ଦେଖିଦିଅନ୍ତୁ ରାମଦୋଳି। ଆମେ ତ ଆସିବା ଆଉ 3-4 ଦିନ ଗଲେ ଆସିବୁ ଶ୍ରୀକାନ୍ତର ମୋର। ଆଉ ତ ଫାଇନାଲି ମୁଁ ଜାଗାକୁ ଆସିଗଲିଣି, ଯେଉଁ ଜାଗାରେ ମେଢ଼ ଭସା ହେଉଛି। ଆଉ ଦେଖିବା କେମିତି କ'ଣ ଭସା ହେଉଛି। ଆଉ ଏଇପଟେ ଏମିତି ହେଇଛି, ଗୋଟେ ବଡ଼ ପୋଖରୀ ଭଳିଆ ହେଇଛି। ଆଉ ତାରି ଭିତରେ ମୂର୍ତ୍ତି ଦେଖନ୍ତୁ, ଏଇଠି ଖୋଲା ଖୋଲି ଚାଲିଛି। ଏଇଠି ପକା ହବ, ଆଉ ଏଇଠି ପକା ହବ। ଜେସିବି ଏଠି, ଜେସିବି ଥୁଆ ହେଇଛି, ଜେସିବିରେ କଢ଼ା ହେଇକି ଏଇଠି ଟ୍ରାକ୍ଟରରେ ଥୁଆ ହବ, ଆଉ ଟ୍ରାକ୍ଟରରେ ନେଇକି ବାହାରେ କେଉଁଠି ପକା ହବ। ଆଉ ଏପଟେ ଦେଖନ୍ତୁ, ରାକ୍ଷସର ଗୋଟେ ବୁଢ଼ା ଆଙ୍ଗୁଠି ଭାଙ୍ଗି ଯାଇଛି ବୋଧେ, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ତାର। ଆଉ ଏପଟେ ରାକ୍ଷସର, ଏପଟେ ଆଉ ଗୋଟେ ରାକ୍ଷସର ଚନ୍ଦା ହେଇଯାଇଛି, ମୁଣ୍ଡ ଗଳି ପଡ଼ିଛି ଚୁଟିଟା। ଆଉ ଭିଡ଼ିଓଟି ଏଇଠି ରହିଲା। ଆଉ ଏଇନା ଯିବା, ରାପିଡ଼ୋ ବୁକିଂ କରିବା। ଆଉ ଏଇଠି ନେଟୱାର୍କ ପାଉନି, ଆ ଭିତରେ କ'ଣ ଲେଖୁଛି ଅଫଲାଇନ୍ ବୋଲି। ଟିକେ ବାଲିଯାତ୍ରା ପଡ଼ିଆ ବାହାରକୁ ଯିବା, ଦେଖିବା, ରାପିଡ଼ୋ ବୁକିଂ କରି ଘରକୁ ଯିବା। ଆଉ ଏପଟେ ବାଲିଯାତ୍ରା ପଡ଼ିଆ ଭିତରୁ ଗାନ୍ଧିଜୀ ଆସିଗଲେଣି।